ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜଗନ ଟିଭି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଜଗନ ଆଉ ମୋ ଘର ପୁରୀ। ସକାଳୁ ସକାଳୁ ଆସ ଟିକେ ପୁରୀ ବୁଲି ଆସିବା ଆଉ ଟିକେ କଥା ବି ହେଇଯିବା।
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen.
ମୋତେ ଏବେ 9+।
I don't think so.
ମୁଁ ଏବେ କ୍ଲାସ୍ 3ରେ ପଢ଼ୁଛି। ଆକ୍ଚୁଆଲି ମୋର କ୍ଲାସ୍ 4 ହେବା କଥା। ଫାଷ୍ଟ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇଠି ମୋର 1 କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ ତା ଜଷ୍ଟ ପରେ ପରେ ମୋର କେଭିରେ ହେଇଗଲା, ତ ମୋତେ ଏଗେନ୍ 1ରେ ପଢ଼ିବାକୁ ପଡ଼ିଲା।
You'll have it your way. Maybe someday it'll all work out. Until then, nope, a nope, a nope, a nope. Definitely nope, a nope, nope, a nope. Probably never, ever, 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 ever gonna happen.
ଏଇ ଚ୍ୟାନେଲଟା ମୁଁ ବହୁତ ଆଗରୁ ଷ୍ଟାର୍ଟ କରିଥିଲି, ବଟ୍ ଟାଇମ୍ ହେଉନଥିଲା ପଢ଼ାରୁ। ବଟ୍ ଏବେ ଭାବୁଛି ଟିକେ ଟିକେ ଟାଇମ୍ ତମମାନଙ୍କ ସହ କଥା ହେଇ କାଟିବି। ଏମିତିରେ ମୁଁ ଯାହା ସ୍କୁଲରେ ଫ୍ରେଣ୍ଡମାନଙ୍କ ସହିତ କଥା ହୁଏ, ମିଶିକି ଖେଳୁ, ମସ୍ତି କରୁ, ବଟ୍ ଘରକୁ ଆସିଲା ପରେ ମୁଁ ପୁରା ଏକା। ମୋର ଗୋଟେ ସାନ ଭାଇ ଅଛି, ତା ନାଁ କୃଷ୍ଣା। ସିଏ ମୋ ପିଇସି ନାନାର ପୁଅ। ଛୋଟଟେ, only 3 years old. Play school ବି ଯାଇନି, କିନ୍ତୁ ଏତେ କଥା କହୁଛି ଯେ ତମ ମୁଣ୍ଡ ଖରାପ ହେଇଯିବ। ଏମିତିରେ ତ ପାଟି ଭଲରେ ଫିଟିନି, ଗାଲୁ ଗାଲୁ ହେଇକି କଥା ହେଉଛି, ଶୁଣିବାକୁ ଭାରି ବଢ଼ିଆ ଲାଗୁଛି। ହେଲେ ପ୍ରୋବ୍ଲେମ୍ ହେଉଛି ସିଏ ନାନା ପୁଅ, ତାଙ୍କ ଘରେ ରହୁଛି। ନାନା ଘର ଯଦି ହଉ ପାଖରେ, ସିଏ କିନ୍ତୁ ଦିନରେ ଥରେ ଘଣ୍ଟାଟେ ପାଇଁ ଆଉ ରାତିରେ ଥରେ ଘଣ୍ଟାଟେ ପାଇଁ ଆସୁଛି। ଆଉ ତାର ଫେଭରାଇଟ୍ ହେଲେ ତା ଅଜା, କାହିଁକି ନା ଅଜା ତାକୁ ସବୁବେଳେ ଚକୋଲେଟ୍ ଦେଇ ଦେଇ ଓଲୁଆ ବନେଇ ଦେଇଛନ୍ତି। ଏବେ ମୋର ସ୍କୁଲ ଟାଇମ୍ ହେଇଗଲାନି, ରହୁଛି। ଆସିଲେ ପୁଣି କଥା ହେବା। କୃଷ୍ଣା ସହିତ ବି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ବାଏ।